କରୋନାର ନୂଆ ରୂପ ବଦଳା ଭୂତାଣୁ ଓମିକ୍ରନ୍ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର, ଯାହା ଡିସେମ୍ବର 1ରୁ ଲାଗୁ ହେବ। ବିଦେଶ ଫେରନ୍ତାଙ୍କ ବିମାନ ବନ୍ଦରରେ କରୋନା ପରୀକ୍ଷା ହେବ ବୋଲି ସଂଶୋଧନ ମାର୍ଗଦର୍ଶିକାରେ କୁହାଯାଇଛି। ଯଦି ରିପୋର୍ଟ ନେଗେଟିଭ୍ ଆସିବ, ତେବେ 7 ଦିନ ଗୃହ ସଙ୍ଗରୋଧରେ ରହିବେ ଏବଂ 7 ଦିନ ପରେ ପୁଣି ଥରେ ପରୀକ୍ଷା କରାଯିବ। 14 ଦିନର ଯାତ୍ରା ବିବରଣୀ ଦାଖଲ କରିବାକୁ କେନ୍ଦ୍ର ସରକାର ମାର୍ଗଦର୍ଶିକାରେ ଉଲ୍ଲେଖ କରିଛନ୍ତି। 12ଟି ଦେଶରୁ ଫେରୁଥିବା ଯାତ୍ରୀଙ୍କ ବିମାନ ବନ୍ଦରରେ ଯାଞ୍ଚ ଓ ତଦାରଖ କରାଯିବ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅନୁଗୁଳ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ନିର୍ମାଣ କାମ ସମୀକ୍ଷା କରିଥିଲେ। ଖଲାରୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଯାଇ ରୂପାନ୍ତର କାର୍ଯ୍ୟକୁ ସମୀକ୍ଷା କରିବା ସହ ହୁଲୁରିସିଙ୍ଗାଠାରେ ନିର୍ମାଣ ହେଉଥିବା ବିଶ୍ୱସ୍ତରୀୟ ପାଠାଗାର ନିର୍ମାଣ କାମ ମଧ୍ୟ ତଦାରଖ କରିଥିଲେ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପାଖରେ ନିର୍ମାଣ ହେଉଥିବା ଟ୍ରମା କେୟାର ସେଣ୍ଟରର କାମ ଦେଖିବା ସହ ତୁରନ୍ତ କାମ ଶେଷ କରିବାକୁ ପରାମର୍ଶ ଦେଇଥିଲେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତାଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ସକାଳୁ ପୁଣି ଥରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ରାୟଗଡ଼ା ଜିଲ୍ଲା ପାରସାଲି ପଞ୍ଚାୟତର ବିଭିନ୍ନ ଗାଁରେ ମାଓବାଦୀଙ୍କ ପୋଷ୍ଟର ଓ ବ୍ୟାନର ଲାଗିଛି, ଯେଉଁଥିରେ ଉଲ୍ଲେଖ ରହିଛି ଆସନ୍ତା ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ PLGA ସପ୍ତାହ ପାଳନ କରିବା ପାଇଁ ଏବଂ ଏଥିରେ ଯୁବକ ଯୁବତୀମାନେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଏହି ଘଟଣା ନଜରକୁ ଆସିବା ପରେ କଲ୍ୟାଣସିଂହପୁରଠାରେ ଥିବା CRPF ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଓମିକ୍ରନ୍ ଭୂତାଣୁକୁ ନେଇ ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ ଚେତାବନୀ ଦେଇଛନ୍ତି ଯେ ଏହି ଭ୍ୟାରିଏଣ୍ଟ ଉପରେ ଟିକାର ପ୍ରଭାବ କମ୍ ପଡ଼ିପାରେ। କରୋନାର ନୂତନ ଓମିକ୍ରନ୍ ଭ୍ୟାରିଏଣ୍ଟର ସ୍ପାଇକ୍ ପ୍ରୋଟିନ୍ ଅଞ୍ଚଳରେ 30ରୁ ଅଧିକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ପ୍ରତିରକ୍ଷା ପ୍ରଣାଳୀରୁ ଦୂରେଇ ରହିବାର କ୍ଷମତା ବିକାଶରେ ସାହାଯ୍ୟ କରିଥାଏ। ଓମିକ୍ରନ୍ ବିରୁଦ୍ଧରେ ଟିକାକରଣର ପ୍ରଭାବକୁ ଗମ୍ଭୀରତାର ସହ ମୂଲ୍ୟାଙ୍କନ କରିବାର ଆବଶ୍ୟକତା ରହିଛି ବୋଲି ଗୁଲେରିଆ କହିଛନ୍ତି। କରୋନାର ନୂତନ ପ୍ରକାର ସ୍ପାଇକ୍ ପ୍ରୋଟିନ୍ କ୍ଷେତ୍ରରେ 30ରୁ ଅଧିକ ମ୍ୟୁଟେସନ୍ ଅଛି, ତେଣୁ ଏହା ପ୍ରତିରକ୍ଷା ପ୍ରଣାଳୀରୁ ଦୂରେଇ ରହିବା କ୍ଷମତା ବିକାଶ କରିବାର ସମ୍ଭାବନା ଅଛି। ଅଧିକାଂଶ ଟିକା ସ୍ପାଇକ୍ ପ୍ରୋଟିନ୍ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରି କାର୍ଯ୍ୟ କରିଥାଏ ବୋଲି ଗୁଲେରିଆ କହିଛନ୍ତି।